10 ଲକ୍ଷ ଟଙ୍କାର ଗୁଟଖା ଜବତ କଲା ରମ୍ଭା ଥାନା ପୋଲିସ। ଗଞ୍ଜାମ ରମ୍ଭାରେ 10 ଲକ୍ଷ ଟଙ୍କାର ଗୁଟଖା ଚାଲାଣ ହେଉଥିବା ଟ୍ରକ୍କୁ ଜବତ କରିଛି ପୋଲିସ। ଟ୍ରକ୍ ଡ୍ରାଇଭର ଗିରଫ ହୋଇଛି। ରମ୍ଭା ଥାନା ଅଞ୍ଚଳରେ ସାଇ ଢାବା ନିକଟରୁ ଏକ ଟ୍ରକ୍ରୁ ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ପରିମାଣର ଗୁଟଖା ଜବତ କରିଛି ରମ୍ଭା ପୋଲିସ। ଦିଲ୍ଲୀରୁ ବ୍ରହ୍ମପୁର ଆସୁଥିବା ବେଳେ ପୋଲିସ ଚେକିଂ ଚାଲିଥିଲା। ପୋଲିସର କଡ଼ାକଡ଼ି ଚେକିଂ ଦେଖି ଟ୍ରକ୍ ଚାଳକ ଜଣକ ପଛକୁ ଫେରି ରମ୍ଭାସ୍ଥିତ ସାହି ଢାବା ନିକଟସ୍ଥ ରାସ୍ତା କଡ଼ରେ ଗାଡ଼ି ରଖିଥିଲା। ରମ୍ଭା ପୋଲିସ ଖବର ପାଇ ଚଢ଼ାଉ କରି ଗୁଟଖା ବୋଝେଇ ଟ୍ରକ୍ ଜବତ କରିବା ସହିତ ଡ୍ରାଇଭରକୁ ମଧ୍ୟ ଗିରଫ କରିଛି। ଫୋନ୍ ଲାଇନ୍ରେ ସରୋଜ ସାମଲ ଆମ ପ୍ରତିନିଧି ରହୁଛନ୍ତି। ସରୋଜ, ପୁରା ଘଟଣା ସମ୍ପର୍କରେ ଅଧିକ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଦିଲ୍ଲୀରୁ ବିପୁଳ ପରିମାଣର ଯୋଉ ଆସିଥିଲା ଗୁଟଖା, ତା ବ୍ରହ୍ମପୁର ଅଞ୍ଚଳ ଥିଲା। ବ୍ରହ୍ମପୁର ଅଞ୍ଚଳରୁ ସେ କାହାକୁ ଦଉଥିଲା, ଏନେଇ ପୋଲିସ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ଅନ୍ୟ ପ୍ରକାର ଯେତେବେଳେ ବ୍ରହ୍ମପୁରରେ ବର୍ତ୍ତମାନ ଚାଲିଛି କଡ଼ାକଡ଼ି ଯାଞ୍ଚ, ସେ ଯାଞ୍ଚ ସମୟରେ ସେ ଗାଡି ଚାଳକ ଜାଣିବା ପରେ ସେ ମାନେ ବ୍ରହ୍ମପୁର ଅଭିମୁଖେ ବାହାରି ସେ ବଧା ରମ୍ଭାକୁ ପଳେଇ ଆସିଲେ। ରମ୍ଭାରେ ଏକ ଢାବାରେ ରାତିରେ ରଖିଥିବା ସମୟରେ କୌଣସି ପ୍ରକାର ପୋଲିସ ଯେତେବେଳେ ଖବର ପାଇଥିଲା ରମ୍ଭାରେ ଅଛି ଗାଡି, ତାପରେ ଚଢାଉ କରିଥିଲା। ଯେତେବେଳେ ରମ୍ଭା ଥାନା ଅଧିକାରୀ ଯୋଉ ପି ସ୍ୱରୂପଙ୍କ ନେତୃତ୍ୱରେ ଏକ ଟିମ୍ ଚଢାଉ କରିଥିଲା, ଚଢାଉ ବେଳେ ତା ଜଣା ପଡିଥିଲା ଯେ ଗାଡିରେ ବିପୁଳ ପରିମାଣର ଯୋଉ ରହିଛି ଗୁଟଖା, ଏ ଗୁଟଖା କୋଉଠୁ ଆସିଲା ପରେ ଜଣା ପଡିଲେ ଯୋଉ ଦିଲ୍ଲୀରୁ ଆସିଥିବା ସୂଚନା ମିଳିଛି। ଏବଂ ଅନ୍ୟ ପକ୍ଷରେ ପାଖାପାଖି ବହୁତ ବସ୍ତା ତା ପ୍ୟାକେଟ ଥିଲା। ଆନୁମାନିକ ଯାହା ପୋଲିସ କହିଛି ତା 10 ଲକ୍ଷରୁ ଉର୍ଦ୍ଧ୍ୱ ହବ। ଏବଂ ଘଟଣାରେ ଡ୍ରାଇଭର ଅଟକ ରଖାଯାଇକି ବିଭିନ୍ନ ତଦନ୍ତ ଜାରି ରଖିଛି। ଗୁଟଖା କୋଉଠୁ ଆସୁଥିଲା, କୋଉଠିକି ଯିବ, ତା ବର୍ତ୍ତମାନ ତଦନ୍ତ ଚାଲିଛି।